ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣ ଯେମିତି ଥମ୍ବନେଲ୍କୁ ଦେଖିକି ଆସିଲେ କେମିତି ଆପ୍ଲାଏ କରିବା ପାନ୍ କାର୍ଡ଼, କିନ୍ତୁ ପାନ୍ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ କିଛି ନଲେଜ୍ ଦେଇଦିଏ, ତାପରେ ଆପ୍ଲାଏ କରିବା। ଦେଖନ୍ତୁ, ପାନ୍ କାର୍ଡ଼ କେତେ ଗୁଡ଼ିଏ କାମରେ ଆବଶ୍ୟକ ହୁଏ। କେତେବେଳେ ବାଇକ୍ କିଣା ବିକାରେ, କେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ବି ପାନ୍ କାର୍ଡ଼ ଆବଶ୍ୟକ ପଡ଼େ। ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ ଆପଣ ଆପ୍ଲାଏ କରନ୍ତି, ସେତେବେଳେ ପାନ୍ କାର୍ଡ଼ ଆବଶ୍ୟକ ପଡ଼େ। ଯେତେବେଳେ କୌଣସି ସେୟାର ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟରେ ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରନ୍ତି, ସେଥିପାଇଁ ବି ପାନ୍ କାର୍ଡ଼ ଆବଶ୍ୟକ ହୁଏ। ଯଦି କୌଣସି ବ୍ୟାଙ୍କରେ ଆପଣ 50,000 ଟଙ୍କାରୁ ଅଧିକ ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ ବି ପାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଆଜି ତ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ ପାନ୍ କାର୍ଡ଼ କେମିତି ବନାଯିବ, ସେଥିପାଇଁ ଭିଡ଼ିଓଟିରେ କହିବି। ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଶେଷରେ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୁଗୁଲ୍ ଓପନ୍ କରି ରଖିଛି। ଗୁଗୁଲ୍ ଓପନ୍ କରିସାରିଲା ପରେ ଆପଣ ଜଷ୍ଟ ସର୍ଚ୍ଚ କରିବେ ପାନ୍ କାର୍ଡ଼ ଆପ୍ଲାଏ ଅନଲାଇନ୍। ମାରି ସାରିଲା ପରେ ଦେଖନ୍ତୁ, ସବା ଉପରେ ଯେଉଁ ଆସୁଛି ଅନଲାଇନ୍ ପାନ୍ ଆପ୍ଲିକେସନ୍ NSDL ଯେଉଁ ଆସୁଛି, ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେବ। ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ରେ ଆପଣ ଚୁଜ୍ କରିବେ new PAN Indian citizen, new PAN foreign citizen। ଯେହେତୁ ଆମେ ଇଣ୍ଡିଆନ୍ ସିଟିଜେନ୍, ଆମେ ଇଣ୍ଡିଆନ୍ ସିଟିଜେନ୍ 49 ଏଟା ଆମେ ଚୁଜ୍ କରିବା। କାଟାଗୋରୀରେ ଆପଣ ଇଣ୍ଡିଭିଜୁଆଲ୍ ଚୁଜ୍ କରିବେ। ଯଦି ଆପଣ କୌଣସି ଆସୋସିଏସନ୍ ବଡି ହେଇଥିବ, ଆପଣ ଏଗୁଡ଼ା ବି ଚୁଜ୍ କରିବେ। କିନ୍ତୁ ମୁଁ ସିଙ୍ଗଲ୍ ଲୋକ କେମିତି କରୁଛି, ସେଥିପାଇଁ ମୁଁ ଇଣ୍ଡିଭିଜୁଆଲ୍ ଚୁଜ୍ କରିବି। ତାପରେ ଟାଇଟେଲ୍ରେ ଶ୍ରୀ, ଶ୍ରୀମତୀ, କୁମାରୀ, ଆପଣ ଯାହା ବି ହେଇଥିବେ ଚୁଜ୍ କରିବେ। ମୁଁ ଶ୍ରୀ ଚୁଜ୍ କରୁଛି। ତାପରେ ଦେଖନ୍ତୁ, last name, surname, first name, middle name। Last ନେମ୍ଟା ପ୍ରଥମେ ଆମେ ଲେଖିବା। ତାପରେ ଫାର୍ଷ୍ଟ ନେମ୍ ଲେଖିଲି। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଚୁଜ୍ କରିବେ। ପ୍ରଥମେ ମସିହାଟା ଚୁଜ୍ କରିଦେବେ। ମସିହା ଆପଣଙ୍କ ଯାହା ବି ହେଇଥିବ। ମୁଁ ଗୋଟେ 1967, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର 1967, 1967 ଚୁଜ୍ କଲି। ତାପରେ ଏଇଠି ଆପଣ ଚୁଜ୍ କରିବେ ମନ୍ଥ। ମୁଁ ଜୁନ୍ ଚୁଜ୍ କଲି। ତାଙ୍କ ଯେଉଁ ଡେଟ୍ରେ ଜନ୍ମ ହେଇଛି, ସେ ଡେଟ୍ଟା ଆମେ ଚୁଜ୍ କରିବା, 29/6/1967। ତାପରେ ଇମେଲ୍ ID ଆପଣ ଯାହା ହେଲେ ଗୋଟେ ଦେବେ। ଇମେଲ୍ ID ଦେଇସାରିଲା ପରେ ମୋବାଇଲ୍ ନମ୍ବର ଯେଉଁ ମାଗୁଛି, ମୋବାଇଲ୍ ନମ୍ବରରେ ଆପଣ ତାଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ, ସେ ମୋବାଇଲ୍ ନମ୍ବରଟା ଜଷ୍ଟ ପୁଟ୍ କରିଦେବେ। ମୋବାଇଲ୍ ନମ୍ବର ଦେଇଦେଲେ, ତାପରେ ଯେଉଁ ଲେଖା ହେଇଛି, ଏଇଠି ଗୋଟେ ଟିକ୍ ମାରିଦେବେ। ମାନେ ଆପଣ ଯାହା ଅଛି ଗଭର୍ଣ୍ଣମେଣ୍ଟର ପଲିସି ଆପଣ ମାନୁଛନ୍ତି, ତାପରେ ଟିକ୍ ମାରିଦେବେ। ତାପରେ ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟା ଏଇଠି ଲେଖିଦେଲା ପରେ ସବମିଟ୍ କରିବେ। ଦେଖନ୍ତୁ, ଯେଉଁ କ୍ୟାପଚା ଲେଖିଦେଲି, ଲେଖି ସାରିଲା ପରେ ମୁଁ ସବମିଟ୍ କରୁଛି। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଏଇଭଳି ଆସୁଛି, "We thank you using online PAN application service by NSDL e government." ଦେଖନ୍ତୁ, ଏଇ ଯେଉଁ ଟୋକନ୍ ନମ୍ବରଟା ଆସିଛି, ଏଟାକୁ ଆପଣ ଲେଖିକି ରଖିଦେବେ, କାରଣ ଫ୍ୟୁଚରରେ ଯଦି ଆପଣ କେବେ ପୁଣି ଆପ୍ଲାଏ କରିବେ, ଏଇଠୁ ସିଧା ଆପଣ ଆପ୍ଲାଏ କରିବେ। ମାନେ ଯେଉଁ ପ୍ରିଭିୟସ୍ରେ ଯାହା ସବୁ ଡିଟେଲ୍ସ ଦେଲା, ଆଉ ଡିଟେଲ୍ସ ଦେବା ପାଇଁ ପଡ଼ିବନି। ଏତିକିରୁ ପୁଣି ଆପଣ ଆଉ ଥରେ ଲଗ୍ଇନ୍ କରିପାରିବେ। କିନ୍ତୁ ଏଇଟା ଆମେ ଜଷ୍ଟ ଲେଖିଦେବା। ଲେଖି ସାରିଲା ପରେ ଆମେ Continue with PAN application form ଉପରେ କ୍ଲିକ୍ କରିବା। ଦେଖନ୍ତୁ, କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ହେବ। ଦେଖନ୍ତୁ, ପ୍ରଥମଟା ହେଉଛି submit digitally through eKYC and e sign paperless, ମାନେ ଆପଣଙ୍କୁ କୌଣସି ଫିଜିକାଲ୍ ଡକୁମେଣ୍ଟ ପଠାଇବା ପାଇଁ ପଡ଼ିବନି ବାଇ ପୋଷ୍ଟାଲରେ। ଦେଖନ୍ତୁ, ସେକେଣ୍ଡରେ submit scan image through e sign। ଏଠାରେ ବି ଆପଣଙ୍କୁ ସେଇ ଅନଲାଇନ୍ରେ, ମାନେ ମନେକର ଆପଣଙ୍କ ମୋବାଇଲ୍ ନମ୍ବର ଆଧାର କାର୍ଡ଼ରେ ଏଣ୍ଟ୍ରି ହେଇଥିବା ଦରକାର। କିନ୍ତୁ ଆମେ ଥାର୍ଡ଼ଟା ଚୁଜ୍ କରିବା, ଆମେ ପେପର୍ ପଠାଇବା, ମାନେ ହାର୍ଡ଼ କପି ବାଇ ପୋଷ୍ଟାଲରେ ଆମେ ପଠାଇବା। ତେଣୁକରି ଯେଉଁମାନେ ବି ହାର୍ଡ଼ କପି ପୋଷ୍ଟାଲରେ ପଠାଇବା ପାଇଁ ଚାହୁଁଛନ୍ତି, ଜଷ୍ଟ ଥାର୍ଡ଼ରେ ଆପଣ ଚୁଜ୍ କରିବେ, ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟ ଫିଜିକାଲି। ଦେଖନ୍ତୁ, whether physical PAN card is required। ଆମେ ଆପ୍ଲାଏ ମାନେ ଆମକୁ ଫିଜିକାଲ୍ ପାନ୍ କାର୍ଡ଼ ଦରକାର, ଯେଉଁଟାକି ଆମ ଘରକୁ ଆସିବ ଆମ ପୋଷ୍ଟାଲ୍ ଆଡ୍ରେସ୍ରେ। ସେଥିପାଇଁ ଆମେ ୟେସ୍ ଲେଖିଲେ। ତାପରେ ଦେଖନ୍ତୁ, Aadhaar number only for individual, ଯେଉଁଟା ଲାଷ୍ଟ ଯେଉଁ ଫୋର୍ ଡିଜିଟ୍ ଅଛି ଆଧାର ନମ୍ବରଟା, ଆପଣ ଜଷ୍ଟ ସେଟାକୁ ଲେଖିଦେବେ। Aadhaar number not allow only for individual, ଏଟା କିଛି ଆବଶ୍ୟକ ନାହିଁ, ଏଟା ଛାଡ଼ିଦେବେ। Name as per Aadhaar, Aadhaar card ଯାହା ନାଁ ଅଛି ଆପଣ ସେଇଟା ଲେଖିବେ। ତାପରେ ଲେଖନ୍ତୁ full name of the applicant। ଦେଖନ୍ତୁ, ଏସବୁ ଆସିଛି, ଆମେ ଯେଉଁଟା ପ୍ରିଭିୟସ୍ ଟାଇମ୍ରେ ଲେଖିଥିଲେ ସେଇଟା ସବୁ ଆସିଯାଇଛି। ଜେଣ୍ଡରଟା ଆମେ ଏଠି ଚୁଜ୍ କରିଦେବା ମେଲ୍। ରେଜିଷ୍ଟ୍ରେସନ୍ ନମ୍ବର କିଛି ଆବଶ୍ୟକ ନାହିଁ। Have you been known any other name? No। ଆମର ଯଦି କିଛି ଡାକ ନାମ ହେଇଥିବ, ଆମେ ୟେସ୍ ଲେଖିକି ଲେଖିବା, କିନ୍ତୁ ଏଇଟା କେହି ଲେଖିବେନି friends। Detail of the parent applicant for individual applicant। ଦେଖନ୍ତୁ, ଡିଟେଲ୍ସ ଅଫ୍ the parents ମାନେ ଏଇଟା କାହିଁକି ଲେଖୁଛି? ଦେଖନ୍ତୁ, ଆଧାର କାର୍ଡ଼ରେ ଫାଦର୍ସ ନେମ୍ ଲେଖା ହେଇଥାଏ। ଯାହାର ଫାଦର୍ସ ନେମ୍ ଲେଖା ହେଇନଥିବ, ତାର ମଦର୍ସ ନେମ୍ ଲେଖା ହେଇଥିବ। ଯଦି ଆପଣ ଚାହିଁବେ ଲେଖିପାରିବେ ୟେସ୍ ଲେଖିକି ମଦର୍ସ ନେମ୍, ନହେଲେ ଫାଦର୍ସ ନେମ୍ ଆପଣ ଲେଖିବେ। ଦେଖନ୍ତୁ, ଫାଦର୍ସ ନେମ୍ଟା ଆମେ ଲେଖିଦେବା। ଆପଣ ଯେତେବେଳେ ବି ଲେଖିବେ, ପ୍ଲିଜ୍ ଦେଖିକି ଲେଖିବେ। ଦେଖନ୍ତୁ, ପ୍ରଥମଟା ଲେଖା ହେଇଛି ଲାଷ୍ଟ ନେମ୍, ମଝିରେ ଲେଖା ହେଇଛି ଫାର୍ଷ୍ଟ ନେମ୍। ଆପଣ ଦେଖିକି ଲେଖିବେ। ଆଉ ଫାଦର୍ସ ମଦର୍ସ ନେମ୍ କିଛି ଲେଖିବା ଦରକାର ନାହିଁ, କାରଣ ଏଇ ଯେଉଁ ପାନ୍ କାର୍ଡ଼ଟା ଆସିବ, ସେଥିରେ ଫାଦର୍ସ ନେମ୍ ଲେଖା ହେଇଥିବ। ତାପରେ ଦେଖନ୍ତୁ, parents name to be printed on PAN card। ସେଇଥିପାଇଁ ଲେଖିଦେଇଛି ଫାଦର୍ସ ନେମ୍ ପ୍ରିଣ୍ଟେଡ଼ ହେବ ନା ମଦର୍ସ ନେମ୍। ଆପଣ ଫାଦର୍ସ ନେମ୍ରେ ପ୍ରିଣ୍ଟେଡ଼ କରିବେ, ସେଥିପାଇଁ ଫାଦର୍ସ ଉପରେ ବିନ୍ଦୁ ଦିଆ ହେଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ।
ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ସବୁ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ହେବ। Please tick as applicable. ଆପଣ ଯେଉଁ ଇନକମ୍ ସୋର୍ସ ଅଛି, ଆପଣ ଯେଉଁ ରୋଜଗାର କରୁଛନ୍ତି, ଆପଣ କେଉଁଠାରୁ ଇନକମ୍ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କିମ୍ବା ପ୍ରାଇଭେଟ୍ ସର୍ଭାଣ୍ଟ, ସ୍ୟାଲେରୀ ପାଉଛନ୍ତି କିମ୍ବା ଇନକମ୍ ଅଫ୍ ହାଉସ୍ ପ୍ରପର୍ଟି, ମାନେ ଘର ଭଡ଼ାରୁ ପାଉଛନ୍ତି, ଇନକମ୍ ବିଜନେସ୍ ପ୍ରଫେସନ୍। ଦେଖନ୍ତୁ, ଆମେ ବିଜନେସ୍ ପ୍ରଫେସନ୍ ଚୁଜ୍ କରିବା। ତାପରେ address for communication, resident choose କରିବା। ତାପରେ ଏମିତି ଆଡ୍ରେସ୍ ସବୁ ଦେଇଦେବା ଏଇଠି, flat number, name of road, area, town, city, country name। Country ନେମ୍ଟା ଆମର ଇଣ୍ଡିଆ ଆଗେ ଦେଇଦେବା, country India, state, union territory ଆମର ଓଡ଼ିଶା, ପିନ୍କୋଡ଼୍, ଜିପ୍ କୋଡ଼୍ କିଛି ଆବଶ୍ୟକ ନାହିଁ। ଆମେ ଏଇଟା ବି ଲେଖିବା ସବୁ ଆଡ୍ରେସ୍, ନେମ୍ ଅଫିସ୍। ଯଦି ଅଫିସ୍ କିଛି ଆଡ୍ରେସ୍ ଥିବ ଆପଣ ଲେଖିବେ, ନହେଲେ ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ। ଟେଲିଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍, ଏଇଠି ଆପଣ କଣ୍ଟ୍ରି କୋଡ଼୍ ଲେଖିବେ, area, STD code, telephone number, email ID, appointing representative absence, no ମାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ସେଭ୍ ଡ୍ରାଫ୍ଟ, ମାନେ ଆପଣ ଯାହା ବି ସବୁ ଡିଟେଲ୍ସ ଭରୁଛନ୍ତି, ଯଦି କୌଣସି କାରଣରୁ ଲିଭି ଯାଉଛି, ସେଥିପାଇଁ ଆପଣ ସେଭ୍ ଡ୍ରାଫ୍ଟ କରିଦେବେ, କାରଣ ଗୋଟା ସେଭ୍ ହେଇକି ରହିଯାଉଛି। ତାପରେ ଆମକୁ ସେଇ ସେମ୍ ପେଜ୍ ଓପନ୍ ହେବ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, "Your details are successful saved", ମାନେ ଯେଉଁ previous guidelines, personal details, contact and other details ଆମେ ସବୁ ଦେଲେଣି, ସେଇଟା ସବୁ ସେଭ୍ ହେଇକି ରହିବ। କାରଣ ମଝିରେ ଯଦି ପୁଣି ଆପଣଙ୍କ ଏଇଠୁ ଯଦି ଆପଣଙ୍କର ମନେକର କମ୍ପ୍ୟୁଟର ଏବେ ଆପଣ ବ୍ୟବହାର କରୁଛନ୍ତି, ନେଟ୍ ପଳେଇଲା, ପୁଣି ଆପଣଙ୍କର ଏରର୍ ଆସିଯିବ। ସେଥିପାଇଁ ଏଇଠି ପର୍ଯ୍ୟନ୍ତ ଆପଣ ସେଭ୍ ହେଇକି ରହିବ, ପୁଣି ଏଇଠୁ ଖୋଲିବ ଆଉ ଥରେ। ତେଣୁକରି ଆପଣ ଯେତିକି ପର୍ଯ୍ୟନ୍ତ ଯିବେ, ସେତିକି ପର୍ଯ୍ୟନ୍ତ ସେଭ୍ ଡ୍ରାଫ୍ଟ ମାରିଦେଇକି ଛାଡ଼ିଦେବେ। ଦେଖନ୍ତୁ, ଏରିଆ କୋଡ଼୍ ଆପଣ ଦେବା, area code, AO type, range code, AO name। ଆମେ ତ ଏଇଟା ଜାଣିନାହାନ୍ତି କେମିତି ଚୁଜ୍ କରିବା। ଚୁଜ୍ AO code, ଆମେ ଇଣ୍ଡିଆନ୍ ସିଟିଜେନ୍ ମାରିଦେବା ପ୍ରଥମେ। ତାପରେ ଷ୍ଟେଟ୍ ଚୁଜ୍ କରିବା, ଷ୍ଟେଟ୍ ଚୁଜ୍ କଲି। ତାପରେ ସିଟି ଚୁଜ୍ କରିବେ, ନିଜ ଜିଲ୍ଲା ନାମ ଦେବେ, ସେଇଟା ହେଉଛି ଆପଣଙ୍କର ସିଟି। ତାପରେ ଦେଖନ୍ତୁ, ମୋର ଆସିଗଲା ITO ward Keonjhar. ୟା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ ଦେଖନ୍ତୁ, ଆସିଗଲା ଉପରେ ଆପଣ area code, AO type, range code, AO number ଆସିସାରିଲା ପରେ ଆପଣ ଯେଉଁ ନେକ୍ସଟ ଆସୁଛି, ନେକ୍ସଟ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ପୁଣି ଏଟାକୁ ଆପଣ ସେଭ୍ ଡ୍ରାଫ୍ଟ ମାରିଦେବେ। କାହିଁକି କହିଲେ ଏଟା ଅଟୋମେଟିକାଲି ସେଭ୍ ହେଇଯାଇଛି। ପୁଣି ବି ଚାହିଁବେ ଯଦି ବି ଆଉ ଥରେ ଆପଣ ସେଭ୍ ଡ୍ରାଫ୍ଟ ମାରିପାରିବେ। ତାପରେ ଦେଖନ୍ତୁ, I have enclose, ମାନେ ଆପଣ ସବୁ କ'ଣ ଦେବେ, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କ'ଣ ଦେବେ, ଆଡ୍ରେସ୍ ପ୍ରୁଫ୍ ପାଇଁ କ'ଣ ଦେବେ, ଡେଟ୍ ଅଫ୍ ବାର୍ଥ ପାଇଁ କ'ଣ ପ୍ରୁଫ୍ ଦେବେ। ଆପଣ ଯେତେଟା ବି ଦେବେ ଏଠି ଅଲଗା ଅଲଗା, ସେତେଟା ଆପଣ ଯେତେବେଳେ ପଠାଇବେ ବାଇ ପୋଷ୍ଟାଲରେ, ସେତେଟା ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯଦି ସବୁଟାରେ ଗୋଟେ ଦେଇଦେବେ, ମୁଁ ସବୁଟାରେ ଆଧାର କାର୍ଡ଼ ଦେଇଦେବି, କାରଣ ଆଧାର କାର୍ଡ଼ ମୁଁ ସବୁଟାରେ ଗୋଟେ ଆଧାର କାର୍ଡ଼ ପଠାଇଦେଲେ ତିନିଟାଙ୍କୁ ହେଇଯିବ। ତେଣୁକରି ମୁଁ ସବୁଠି ଚୁଜ୍ କରିଥିଲି ଆଧାର କାର୍ଡ଼। ମୁଁ ଆଧାର କାର୍ଡ଼ ପଠାଇବି ମୋର ଭେରିଫିକେସନ୍ ପାଇଁ। ସବୁଟାରେ ମୁଁ ଆଧାର କାର୍ଡ଼ ବର୍ତ୍ତମାନ ଚୁଜ୍ କରିଦେଉଛି ତିନିଟାଙ୍କରେ। ଦେଖନ୍ତୁ, ମୁଁ ତିନିଟାଙ୍କରେ ଆଧାର କାର୍ଡ଼ ଚୁଜ୍ କରିଦେଲି। ତାପରେ ଡିକ୍ଲାରେସନ୍ରେ ନିଜ ନେମ୍ ରହିବ। ତାପରେ ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ ଲେଖା ହେଇଛି, ହିମସେଲ୍ଫ ଅର୍ ହର୍ ସେଲ୍ଫ ଉପରେ ଚୁଜ୍ କରିବେ। ତାପରେ ନିଜର ପ୍ଲେସ୍ ଦେବେ। ତାପରେ ଡେଟ୍, ଆଜି ଯେଉଁ ଡେଟ୍ରେ ଆମେ ଆପ୍ଲାଏ କରୁଛନ୍ତି ସେ ଡେଟ୍ ରହିବ। ପ୍ଲେସ୍ ଆମେ ଦେଇଦେବା ନିଜ ଗାଁ ନାଁ। ତାପରେ ସବମିଟ୍ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ସବମିଟ୍ ମାରି ସାରିଲା ପରେ ଏଇଭଳି ଡିଟେଲ୍ସଟା ଆସିବ। "Please verify the completed application form and confirm your application is submitted. Please confirm details." ଆପଣ ଯାହା ବି ସବୁ ଡିଟେଲ୍ସ ଦେଲେ, ଏଠି ଆପଣମାନେ କନଫର୍ମ କରିବେ, ମାନେ ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ଆମେ ଆଧାର କାର୍ଡ଼ର ପ୍ରଥମ 8ଟା ଡିଜିଟ୍ ଏଇଠି ମାରିଦେବା। ତାପରେ ଆମେ ଯାହା ବି ସବୁ ଡିଟେଲ୍ସ ଦେଇଛନ୍ତି, ଖାଲି ଜଷ୍ଟ ଚେକ୍ କରିଦେବା ସବୁକିଛି ଠିକ୍ ଅଛି କି ନାହିଁ। ତାପରେ ଆମେ ଆଗକୁ ଯିବା। Whether physical PAN card required, yes ଅଛି, ଠିକ୍। Any other name, no. ଆମେ ଦେଖ, ଯାହା ବି ଡିଟେଲ୍ସ ସବୁ ଦେଇଛନ୍ତି, ସବୁକିଛି ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯଦି ବି କିଛି ଭୁଲ ଦେଇଥିବେ, ତଳେ ବି ଥିବ ଏଡ଼ିଟ୍ ଅପସନ୍, ଆପଣ ଏଡ଼ିଟ୍ କରିପାରିବେ। Do you want to submit your PAN application physical, ଏଟା ଠିକ୍ ଅଛି, ଆଉ ଏଠି କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ ଯଦି ବି ଆପଣଙ୍କର କିଛି ଏଡ଼ିଟ୍ କରିବାର ଥିବ, ଏଡ଼ିଟ୍ କରିପାରିବେ। ଯଦି ଏଡ଼ିଟ୍ କରିବାର ନଥିବ, ସବୁ ଠିକ୍ ଥିବ, ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କ ପାଖରେ ଇଣ୍ଟରଫେସ୍ ଓପନ୍ ହେବ। ଆପଣମାନେ ପେମେଣ୍ଟ କରିବେ 107 ଟଙ୍କା। Online payment through bill desk ମାରିବେ। ଆପଣଙ୍କୁ ରହୁଛି 107 ଟଙ୍କା ଚାର୍ଜେସ୍, ଯେଉଁଟାକି ଇ ସାଇନ୍ ପାଇଁ 5 ଟଙ୍କା 90 ପଇସା। I agree to the term and service ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ୍ ଟୁ ଆସିସାରିଲା ପରେ ଆପଣ ଜଷ୍ଟ ପେ କନଫର୍ମ ଉପରେ କ୍ଲିକ୍ କରିବେ। ଢେର ଗୁଡ଼ିଏ ଅଛି ପେମେଣ୍ଟ ପ୍ଲାଟଫର୍ମ, ଆପଣ ଯେଉଁଟାକି କରିପାରିବେ: credit card, debit card, internet banking, wallet, cash card, QR, UPIରେ ବି ଅଛି। ମୁଁ ବର୍ତ୍ତମାନ ଇଣ୍ଟରନେଟ୍ ବ୍ୟାଙ୍କିଂରୁ କାଟିବି ପଇସା। ଇଣ୍ଟରନେଟ୍ ବ୍ୟାଙ୍କିଂରୁ state bank of India choose କରିବି।
ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବି। ତାପରେ ମୁଁ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରୁଛି। ତାପରେ ଗୋଟେ OTP ଯିବ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମୋ ମୋବାଇଲ ନମ୍ବରକୁ। ସେଟା ଏଠି ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବି। ଦେଖନ୍ତୁ, 107 ଟଙ୍କା କଟିଗଲା, ମେସେଜ୍ ଆସିଗଲା। ତାପରେ ଏଟା ଅଟୋମେଟିକାଲି ରିଜେନେରେଟେଡ଼ ହେଇଗଲା। ସେ NSDL ସାଇଟ୍କୁ ଅଟୋମେଟିକାଲି ନେଇଯିବ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆସିଗଲା, "Completed successfully। Transaction reference number ଏଇଟା ରହୁଛି। Date and time of transaction, ଯେଉଁଟାକି 5 ଜାନୁଆରୀ ଆମେ କଲେ, 107 ଟଙ୍କା ପଇସା କଟିଛି। ବ୍ୟାଙ୍କ ରେଫରେନ୍ସ ନମ୍ବର ଏଇଟା। ଆପଣ ବି ଯଦି ଚାହିଁବେ, ଏଇଟା ଫଟୋ ଉଠାଇକି ରଖିପାରିବେ, କିନ୍ତୁ ମୋ ଦରକାର ନାହିଁ। ମୁଁ କଣ୍ଟିନ୍ୟୁ ଉପରେ ଜଷ୍ଟ କ୍ଲିକ୍ କରୁଛି। Authenticate Aadhaar to proceed further. ଦେଖନ୍ତୁ, ୟା ପରେ ଆପଣ ଜଷ୍ଟ ଜେନେରେଟ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। Enter the password to open this file. ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ, ମନେକର ଆପଣଙ୍କର 9/7/95 ଲେଖିବେ, 09071995 ଲେଖି ସାରିଲା ପରେ ଏଇ PDFଟି ଓପନ୍ ହେବ। ତେଣୁକରି ମୁଁ ଲେଖିଦେଉଛି ଯାହା ବି ଡେଟ୍ ଅଫ୍ ବାର୍ଥ। ତାପରେ ଓକେ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ଓପନ୍ ହେବ। ପ୍ରଥମେ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଯେକୌଣସି ଜେରକ୍ସ ମେସିନ୍ରୁ ହଉ କିମ୍ବା ଆପଣ କୌଣସି ଦୋକାନକୁ ଯାଇ କହିବେ, ଏଇ ପ୍ରିଣ୍ଟଟା ଟିକେ ବାହାର କରିଦିଅନ୍ତୁ ଭାଇନା, ସେମାନେ ବାହାର କରିଦେବେ। ତାପରେ ଗୋଟେ ଫଟୋ ଲଗେଇଦେବେ, ଏଠି ଗୋଟେ ଫଟୋ ଲଗେଇଦେବେ, ଏଠି ସିଗ୍ନେଚର୍ ମାରିବେ କିମ୍ବା ବାମ ହାତର ଯେଉଁ ଟିପ ଚିହ୍ନ ମାରିବେ। ଏଠି ବି ଯଦି ପାରିବେ ବାମ ହାତର ଟିପ ଚିହ୍ନ ମାରିବେ, ନହେଲେ ବଙ୍କେଇକି ଗୋଟେ ସିଗ୍ନେଚର୍ ମାରିବେ କରେଇକି। ତାପରେ ତଳକୁ ପୁଣି ପଳେଇ ଆସିବେ। ତଳକୁ ପଳେଇ ଆସିଲା ପରେ ଏଠି ଗୋଟେ ସିଗ୍ନେଚର୍ ମାରିବେ କିମ୍ବା ବାମ ହାତର ଟିପ ଚିହ୍ନ ମାରିବେ। ମାରି ସାରିଲା ପରେ କ'ଣ ହେବ, ମୁଁ ଆପଣଙ୍କୁ କହୁଛି ଫୁଲ୍ ପ୍ରୋସିଡ଼ିଓରରେ। ଆପଣ ମୁଁ ଯେମିତି କହିଲି, ଆପଣ ସେ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣ ଯେମିତି କହିଲି ସେମିତି ଦୁଇଟା ଫଟୋ ଲଗାଇବେ। ସିଗ୍ନେଚର୍ ଆପଣ କେମିତି ଦେବେ କିମ୍ବା ବାମ ହାତର ଟିପ ଚିହ୍ନ କେମିତି ଦେବେ, ଆପଣଙ୍କୁ ତ ଫୁଲ୍ ଡିଟେଲ୍ସରେ ବତେଇଲି। ତା ସହିତ ଆପଣ ଯେଉଁ ଆଧାର କାର୍ଡ଼ ଲେଖିଛନ୍ତି, ଆଧାର କାର୍ଡ଼ଟାକୁ ଆପଣ କ'ଣ କରିବେ ନା, ଆଧାର କାର୍ଡ଼ଟାକୁ ତା ସହିତ ଜୁଟିକି ଦେବେ। କାରଣ ଆପଣ ତିନିଟାଙ୍କର identity proof and address proof and date of birth ପାଇଁ ଯେଉଁ ଆପଣଙ୍କର ଅଛି, ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁ ବି ପ୍ରୁଫ୍, ତିନିଟାଙ୍କ ଆପଣ ଆଧାର କାର୍ଡ଼ ଦେଇଛନ୍ତି। ତେଣୁକରି ଗୋଟେ ଆଧାର କାର୍ଡ଼ ଏଇ ପ୍ରିଣ୍ଟ ଆଉଟ୍ ସହିତ ଆପଣ ଯୋଡ଼ିକି ପୋଷ୍ଟାଲ ଅଫିସକୁ ପଳାଇବେ, ସ୍ପିଡ଼ ପୋଷ୍ଟ କରିଦେବେ। କେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟା ଦେଇଦେଉଛି ଉପରେ, ଏଇ ଯେଉଁ ଭିଡ଼ିଓ କରୁଛି ତା ଉପରେ ଦେଇଦେଉଛି କେଉଁଠିକି ଆପଣ ଫରୱାର୍ଡ଼ କରିବେ। Forward to the said document to Income Tax PAN Service Unit managed by NSDL E-Governance Infrastructure Limited, fourth floor, Mantri Selling, plot number 341, survey number ଏତିକି, ଯେଉଁଟାକି ପୁନେ। ଆପଣଙ୍କୁ ଏଇଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏଇ ଯେଉଁ ଆଡ୍ରେସଟା। ଏଇ ଆଡ୍ରେସଟା ବି ଆପଣ ଦେଖିକି ଆପଣ ପଠାଇ ପାରିବେ। ଏଇ ଆଡ୍ରେସରେ ଯେଉଁ 2 ନମ୍ବର ଯେଉଁ ଆଡ୍ରେସଟା ଅଛି, ଏଇ ଆଡ୍ରେସରେ ଆପଣମାନେ ପଠାଇ ପାରିବେ ଆପଣଙ୍କର ଯେଉଁ ହାର୍ଡ଼ କପିଟା ଆଉ ଆଧାର ସହିତ ମିଶାଇକି। ଫ୍ରେଣ୍ଡ, ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଆଉ ଯଦି ବି ଚାହାନ୍ତି ଅନ୍ୟ କେହି ଫ୍ରେଣ୍ଡସ୍ ଆପଣଙ୍କର ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ କରିବେ।